ସର୍ବଭାରତୀୟ ସ୍ତରରେ 2022 ବର୍ଷର ଶ୍ରେଷ୍ଠ ଥାନା ଭାବେ ସୁନାମ ଅର୍ଜନ କରିଛି ଗଞ୍ଜାମ ଜିଲ୍ଲାର ଆସିକା ଆଦର୍ଶ ଥାନା। ବୃତ୍ତିଗତ ପାରଦର୍ଶିତା, ସ୍ୱଚ୍ଛତା, ନିଷ୍ଠାପରତା, ବ୍ୟବହାର, ପ୍ରତିବଦ୍ଧତା, ଦଳ କାର୍ଯ୍ୟ, ପ୍ରଯୁକ୍ତି ବିଦ୍ୟା, ପରିବର୍ତ୍ତନ ଏବଂ ସମୟ ସୀମା ଇତ୍ୟାଦି 165 ପଏଣ୍ଟ ଉପରେ ସର୍ଭେ ହୋଇଥିଲା। ଏହି ସବୁ ପଏଣ୍ଟରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଭାରତର ତିନୋଟି ଥାନା ବିବେଚିତ ହୋଇଥିବା ବେଳେ ତିନି ଥାନା ମଧ୍ୟରେ ଆସିକା ଥାନା ସ୍ଥାନ ପାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ଥାନାଗୁଡ଼ିକୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆସନ୍ତା ଜାନୁଆରୀ 20 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିକା ଥାନାକୁ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି। ଆସିକା ଥାନାକୁ ଭାରତର ସର୍ବଶ୍ରେଷ୍ଠ ଥାନା ଭାବେ ବିବେଚିତ କରାଯାଇଥିବାରୁ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। Bureau report, viral news.
ବହୁତ ଖୁସି, ଆସିକା ପାଇଁ ଗୌରବ। ସର୍ବଭାରତୀୟ ସ୍ତରରେ ଆସିକା ପୋଲିସ ଷ୍ଟେସନ 165 ପଏଣ୍ଟକୁ ଭିତ୍ତି କରି ଯେଉଁଭଳି ଭାବେ ସର୍ବଶ୍ରେଷ୍ଠ ଥାନା ରୂପେ ହୋମ୍ ଡିପାର୍ଟମେଣ୍ଟ ତାକୁ ଘୋଷଣା କରିଛି 2021-22ର, ନିଶ୍ଚିତ ଭାବେ ଏ ଥାନା ଏ ପ୍ରାଇଜ୍ ପାଇବା ପାଇଁ ଯୋଗ୍ୟ। ଆପଣମାନେ ଦେଖିବେ ଯେ ଆଦର୍ଶ ଥାନା ବୋଲି ବୋର୍ଡ଼ରେ ଲେଖା ହେଇଯାଇଛି ଏବଂ ବର୍ତ୍ତମାନ ନିକଟରେ ରାଜ୍ୟର ସର୍ବଶ୍ରେଷ୍ଠ ଥାନା ରୂପେ ପାଇଛି। ଏବଂ ଆପଣମାନେ ଦେଖିବେ, ଖୁବ୍ ପରିବେଶ ସଫା ଏବଂ ଗଲା ମାତ୍ରେ ଯେଉଁ କମ୍ପ୍ଲେଣ୍ଟ ମାନେ ଯିବେ, ପୋଲିସ ଭଲ ଭାବେ ରିସିଭ୍ କରୁଛି। ଡେସ୍କ ଅଛି, ରେଜିଷ୍ଟ୍ରେସନ ହେଉଛି, ପାଣି ପିଇବା, ଫିଲ୍ଟର ପାଣି ପିଇବା ଏବଂ ଆଇଆଇସି ତୁରନ୍ତ ତାଙ୍କ କେସ୍ ଅନ୍ୟ ଟେବୁଲକୁ ପଠେଇ ତାକୁ ସାଙ୍ଗେ ସାଙ୍ଗେ କାମ କରୁଛି। ଏବଂ ଆପଣଙ୍କର 112 ପୋଲିସ ରହିଛି, ଖେଳ ପଡ଼ିଆ ରହିଛି, ଜିମ୍ ରହିଛି ଏବଂ ହାଜାତ, ସୁନ୍ଦର ହାଜାତ ହେଇଛି, କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ରହିଛି ଏବଂ ଆପଣଙ୍କର ଯେକୌଣସି ପୋଲିସ ଟ୍ରେନିଂ ତୁରନ୍ତ ସେଠାରେ ତାକୁ କାର୍ଯ୍ୟ କରାଯାଉଛି।